ନମସ୍କାର, ଚା ପେ ଚର୍ଚ୍ଚାକୁ ଆପଣମାନଙ୍କୁ ସ୍ୱାଗତ। ଏଇ ଚାରିଆଡ଼େ ଚର୍ଚ୍ଚା ଗୋଟିଏ କଥା ଯେ ମିଟୁ ମିଥୁନ ବର୍ତ୍ତମାନ ପୁଷ୍ପା-୨ରେ ଆକ୍ଟିଂ କରୁଛନ୍ତି। ସେଇଟାକୁ ନେଇକି ଓଡ଼ିଶା ସାରା ବର୍ତ୍ତମାନ ସବୁଆଡ଼େ ଚର୍ଚ୍ଚା। ମାନେ ମିଟୁ ମିଥୁନ ଚର୍ଚ୍ଚା ସହିତ ପୁଷ୍ପା-୨ ଯେହେତୁ ଓଡ଼ିଶାରେ ହେଉଛି, ସେଇଟା ବି ଗୋଟେ ଚର୍ଚ୍ଚା। ମୋ ସହିତ ଅଛନ୍ତି ମୋର ଭାଇ ମିଟୁ ମିଥୁନ, ଆମ ଜଗତସିଂହପୁରର ଭାଇ। ଆମ ଟିଭିକୁ ଆପଣମାନଙ୍କୁ ସ୍ୱାଗତ।
ଆମ ଟିଭି ଜରିଆରେ ଓଡ଼ିଶାବାସୀଙ୍କୁ ଏବଂ ଭାରତବାସୀଙ୍କୁ ମୋର ପ୍ରଣାମ।
ମିଟୁ, କ'ଣ କହିବ, କେମିତି ପୁଷ୍ପା-୨କୁ ଏଣ୍ଟ୍ରି ହେଲା ତମର?
ଏଣ୍ଟ୍ରିଟା କହିଲେ ତାପରେ ମୁଁ ନଥିବି, ଅନ୍ୟ ଲୋକ ଥିବେ। ତ ଏଣ୍ଟ୍ରି କେମିତି ହେଇଛି ସେଇଟା ମୁଁ କହିବି ସର୍ଟ ଦେଇ ଆଇଲା ପରେ। କିନ୍ତୁ ଏତିକି ହେଇଛି ଯେ ସିଲେକ୍ସନ୍ ହେଇଛି, ବାଳ କଟା ହେଇଛି, ଏଗ୍ରିମେଣ୍ଟ ବି ସରିଛି।
କୋଉ କ୍ୟାରେକ୍ଟର?
ମୁଁ ପୋଲିସ କରୁଛି ଗୋଟେ। ତ ଏଇଟା ସେଇ ଆମର ହାଇଦ୍ରାବାଦ ଲେବୁଲରେ ହେଇଛି କଥାଟି, ଏଠୁ ଯାଇକି ହେଇନି। ଯେହେତୁ ସେମାନେ ଚାହିଁଛନ୍ତି ଯେ ଓଡ଼ିଶାରେ ଆମେ କରୁଛୁ, ଓଡ଼ିଶା ପିଲା ଜଣେ ରହୁ, ତ ଓଡ଼ିଶାର ଅନ୍ୟ ଆକ୍ଟର ବି ଅଛନ୍ତି ତା ଦେହରେ, ଆଗରୁ ଥିଲେ। କିନ୍ତୁ ଯେହେତୁ ମିଟୁ ମିଥୁନ ପାଇଲା ସେ ରୋଲଟା, ସେଇଟା ଟିକେ ଚର୍ଚ୍ଚାରେ ଆସୁଛି। କ'ଣ ଆମେ ଯେହେତୁ ଲୋକଙ୍କ ପାଖରେ ଅଛେ, କଥାରେ ଅଛେ।
ମିଟୁ ମିଥୁନ କ'ଣ ପାଇଁ ନାଁକୁ ନେଇ ଚର୍ଚ୍ଚା ବର୍ତ୍ତମାନ? ମିଥୁନ ନାଁଟା କାହିଁ ଲାଗିଛି?
ମିଥୁନ ଏଇଥିପାଇଁ ଯେ ମୁଁ ଛୋଟବେଳେ ମିଥୁନର ବଡ଼ ଫ୍ୟାନ୍ ଥିଲି। ତ ସେବେଠୁ ଜଗତସିଂହପୁର ମାଟିରେ ଆପଣ ଦେଖିଥିବେ ସଂଘର୍ଷ କରିଛି ଏବଂ 99ରେ ଫିଲ୍ମ ଲାଇନ୍ ଆସିଲା ପରେ ଏଠି ମିଟୁ ମିଥୁନ ନାଁଟି ମୋତେ ସାମ୍ବାଦିକମାନେ ଦେଇଛନ୍ତି।
ମିଥୁନକୁ ଭଲ ପାଆନ୍ତି ନା ମିଥୁନକୁ ଫଲୋ କରନ୍ତି ବୋଲି ମିଥୁନ ମିଥୁନ ନାଁ?
ମିଥୁନକୁ ଭଲ ପାଏ। ପ୍ରଥମ ତ ଭଲ ପାଏ, ତାପରେ ଫଲୋ କରେ। ଯଦି ଫଲୋ କରିବା କଥା କହିବେ, ଫଲୋ କରି ମୁଁ 97ଟା ମୁଭି କରିଛି, କୋଉଥିରେ ମିଥୁନ ଛାପ ପାଇବେନି, କାରଣ ମୁଁ ଯେହେତୁ ଭିଲେନ କରୁଥିଲି।
ଆମେ ଦେଖିଛୁ ମିଥୁନ ଡାଇଲଗଟା ଆପଣ ସବୁଠୁ ଭଲ କୁହନ୍ତି।
ଆଜ୍ଞା।
ବୋଧେ ହେଇଯାଉ।
ए भाई, अरे फिल्मों में तो नकली गुंडे की धुलाई 10-10 को अकेले करता हूं। अरे पंगा मत लेना, समझा? मिट्टी में मिला दूंगा। ए भाई, अरे जब तक ओडिशा वासी मेरे साथ है ना, मुझे कोई नहीं हरा सकता। तुम्हारा जैसा भी प्रॉब्लम हो, अपन खड़ा रहेगा, समझा?
ବଢିଆ ଲାଗିଲା। ବର୍ତ୍ତମାନ ମିଟୁ ମିଥୁନକୁ ଆମେ ଅନେକ ଜାଗାରେ ଦେଖିଛୁ ଖଳନାୟକ ହିସାବରେ।
ଆଜ୍ଞା।
କୋଉ ଚରିତ୍ରଟି ଆପଣଙ୍କୁ ଭଲ ଲାଗିଥିଲା ଆମର ଯୋଉ ଓଡ଼ିଆ ଫିଲ୍ମ?
ଭାଇ, 97ଟା ଛୁଆ ଜନ୍ମ କରିଛି, ମୁଁ ଗୋଟାକୁ ଧରିପାରିବିନି। କିନ୍ତୁ ଏତିକି କହିବି, ଯୋଉଟା ମୋତେ ମିଳିଛି, ମୁଁ କେବେ ତ ଲବି କରି ପିକ୍ଚର ରୋଲ୍ ପାଏନି। ଯାହା ମିଳିଛି ମୁଁ ତାକୁ 100% ଦେବାକୁ ଉଦ୍ୟମ କରେ। ଗୋଟିଏ ସିନ୍ ହେଲେ ବି ମୋତେ ଭଲ ଲାଗିଥିଲା ଡାହା ବାଳୁଙ୍ଗା ଜ୍ୟାକି ଶ୍ରଫ ସହିତ, ମୋତେ ଭଲ ଲାଗିଥିଲା ଶ୍ୱଶୁର ଜିନ୍ଦାବାଦ ଜୟ ଭାଇଙ୍କ ସହିତ। ମୁଁ ଯେତେବେଳେ ଆକ୍ଟିଂ କରେ, କାରଣ ମୁଁ ଯେହେତୁ ଆଗରୁ ପ୍ରଡକ୍ସନ ମ୍ୟାନେଜର ଥିଲି, ସେ କାମଟା ବନ୍ଦ ହେଲା, ତ ଏବେ ଷ୍ଟ୍ରେସ୍ ଦେଇ ଆକ୍ଟିଂ ଉପରେ ଜୋର ଦଉଛି। ଆଉ ଯେହେତୁ
ବହୁତ ଲୋକ ଜାଣିନାହାନ୍ତି ମିଟୁ ମିଥୁନ ପ୍ରଡକ୍ସନ ଡିଜାଇନର।
ଡିଜାଇନର, ଆଜ୍ଞା। ଆର୍ଟିଷ୍ଟ।
ଆର୍ଟିଷ୍ଟ।
ଆଜ୍ଞା।
ଏଇ ଯୋଉ ଜର୍ଣ୍ଣି ଥିଲା, କେମିତି ଥିଲା? ଷ୍ଟାର୍ଟିଂ କୋଉଠୁ ଥିଲା?
ଷ୍ଟାର୍ଟିଂ ଆକ୍ଟିଂ ଲାଇନ୍ ଆରମ୍ଭ ସହର ଜଳୁଚିରେ ମୁଁ ଆସିଲି। ସୁଧାଂଶୁ ମୋହନ ସାହୁ ଯିଏ, ସେ ଯାହାକୁ ମୁଁ ଗୁରୁ ମାନେ, ସେ ମୋତେ ଜନ୍ମ କରିଦେଲେ, କିନ୍ତୁ ଆଉ ଲାଳନ ପାଳନ କରିନାହାନ୍ତି। ମୋତେ ଲାଳନ ପାଳନ ଇଣ୍ଡଷ୍ଟ୍ରି କଲା। ପ୍ରତ୍ୟେକ ପିକ୍ଚର ମିଳିଲା, କାମ କଲି। ଆଜି ଯେତେବେଳେ ମିଟୁ ମିଥୁନ ନାଁଟା ବହୁତ ଜୋରେ ହେଇଗଲା, ସେତେବେଳେ ବହୁତ ଲୋକ କହୁଛନ୍ତି ମିଟୁ ଆମ ଭାଇ, ଆମ ପୁତୁରା। ଆପଣ ଯେତେବେଳେ ନିଜକୁ କାବିଲ ବନେଇଦେବେ, ସେତେବେଳେ ସମସ୍ତେ ଆପଣଙ୍କ ସାଙ୍ଗେ ଯୋଡ଼ି ହେବେ। ଆପଣ ବି ସେତେବେଳେ ସବୁବେଳେ ଆପଣ ସମସ୍ତଙ୍କୁ ରେସପେକ୍ଟ ଦେବେ, କାରଣ ମୋ ମାଠୁ ଏଇଟା ଶିଖିଛି। ଆଉ ଆଜି ସବୁ ସିନେମାରେ ମୁଁ ଏବେ 8-10ଟି ଫିଲ୍ମ ଅଛି ରେଡ଼ି ହେଇକି, 5ଟା ଫିଲ୍ମ ସୁଟିଂ କରୁଛି ଏବଂ ଆଉ ଗୋଟେ ପିକ୍ଚର ପାଇଲି, ଭୋପାଳ ଯିବି, ନୱାଜୁଦ୍ଦିନ ସିଦ୍ଦିକି ସହିତ ଆକ୍ଟିଂ କରିବି। ତ ମୁଁ ଖୁସି ଯେ ଏବେ ଗୋଟାଏ ପରେ ଗୋଟାଏ କାମ ମିଳି ଚାଲିଛି ଏବଂ ଆପଣ ଭଳିଆ ବଡ଼ ଭାଇ, ୱେଲ୍ ୱିଶର ସବୁବେଳେ ଅଛନ୍ତି ଆମ ସାଙ୍ଗରେ ଏବଂ ଆପଣ ଟିଭିରେ ମୁଁ ଫାର୍ଷ୍ଟ ଟାଇମ୍ ଆଜି ଆସିଲି, ମୋତେ ଖୁସି ଲାଗିଲା।
ମିଟୁ ମିଥୁନ ଖାଲି ଆକ୍ଟିଂ ନୁହେଁ କି ଇଏ ନୁହେଁ, ସବୁ ଯୋଉଠି ସାମାଜିକ ଦରକାର ପଡୁଛି, ସୋସିଆଲ ସର୍ଭିସ ଆପଣ ବେଶୀ କରନ୍ତି। କାରଣ ଆମେ ଯୋଉଠି ଦେଖୁଛୁ, ଯୋଉ ଯୋଉ କଳାକାର ମାନେ ହଇରାଣ ପଡୁଛନ୍ତି, ଯୋଉମାନେ ବି ସାହାଯ୍ୟ ଭିକ୍ଷା କରିଛନ୍ତି, ସେଠି ମିଟୁ ମିଥୁନ ଆଗକୁ ଆସେ। ଏ ନେଚରଟା କେମିତି ଡେଭଲପ ହେଲା?
ଏଇଟା ଡେଭଲପ ପିଲାବେଳୁ ହେଇଛି। ଗାଁରେ ଯେତେବେଳେ ମୁଁ ପାଠ ପଢ଼ିଲି ନାହିଁ, କମ୍ ପାଠ ପଢ଼ିଲି, ବହି ଦୋକାନ କଲି। ଯଦି ଗୋଟେ କିଏ ଧକ୍କା ହେଇକି ପଇଲା, ତାକୁ ଦୋକାନ ଖୋଲା ଥବ, ମୁଁ ତାକୁ ରିକ୍ସାରେ ନେଇ ଛୋଟବେଳେ ପଳେଇଛି କୋଉଠି କହିଲେ ମେଡ଼ିକାଲ। ତ ସେତେବେଳେ ରାତିରେ ଶୋଇଲା ବେଳେ ଯେଉଁ ଶାନ୍ତିଟା ମିଳେ, ମୁଁ ଏବେ 24 ଘଣ୍ଟା ଲୋକଙ୍କୁ ସାହାଯ୍ୟ କଲାବେଳକୁ ଭଲ ଲାଗୁଛି। ଯେଉଁଦିନ ଫିଲ୍ମ ନାହିଁ ମୋର, ଆପଣ କେଇଟା ନାଁ ଦେଇଛନ୍ତି? ଗୋଟାଏ ଦେଇଛନ୍ତି ମିଟୁ ମିଥୁନ, ଆଉ ଗୋଟେ ନାଁ ଦେଇଛନ୍ତି ଆପଣମାନେ ଓଡ଼ିଶା ମିଥୁନ, ଓଡ଼ିଶାବାସୀ। ତ ଓଡ଼ିଶା ମିଥୁନର କାମ ହେଲା ଶନି ମହାସେନା ମାଧ୍ୟମରେ ଲୋକମାନଙ୍କୁ ସାହାଯ୍ୟ କରିବା, ଆଉ ମିଟୁ ମିଥୁନର କାମ ହେଲା ଓଡ଼ିଆ ସିନେମାରେ ଯେହେତୁ ଆମ ମୁଣ୍ଡ ଉପରେ ଆଜି ମିହିର ଦାସ, ବିଜୟ ମହାନ୍ତି, ହର ପଟ୍ଟନାୟକ, ରାଇମୋହନ, ମୀନକେତନ, ପିଣ୍ଟୁ ନନ୍ଦ ଏମାନେ ନାହାନ୍ତି, ତ ମୋତେ ଏବେ ଆକ୍ଟିଂରେ ଲୋହା ମନେଇବାକୁ ପଡ଼ିବ ଯେ ଭଲ ଆକ୍ଟର ହେବାକୁ ପଡ଼ିବ।
ଆମର ମିଟୁ ମିଥୁନଙ୍କ ଘର କେମିତି ଚଳେ?
ଘର ତ ଭାରି କଷ୍ଟରେ ଚଳୁଥିଲା, ଏବେ ଟିକେ ନାଁ ଫାଁ ହେଲା ପରେ କ'ଣ ଆସୁଛି। ଘର ଚଳେ ଏଇଆ, ମୋ ୱାଇଫ୍ ଯିଏ ଅଳକା ମହାପାତ୍ର, ସିଏ ବଢ଼ିଆରେ ଚଳାନ୍ତି ଘର, ତାଙ୍କ ସବୁ ଦାୟିତ୍ୱ।
ଫ୍ୟାମିଲି ବିଷୟରେ କୁହନ୍ତୁ।
ଫ୍ୟାମିଲି ଏତିକି କହିବି, ମୋ ୱାଇଫ ଅଳକା ମହାପାତ୍ର, ମୋ ପୁଅ ଅଭିଷେକ ମହାପାତ୍ର, ଆଉ ଝିଅ ଦୁଇଟି, ଅରୁନ୍ଧତୀ, ଅନନ୍ୟା। ଆଉ ଏବେ ମୋ ଅନନ୍ୟା ଯୋଉ ସାନ ଝିଅଟି, ଦାଦା ସାହେବ ଫାଲକେ ପୁରସ୍କାରକୁ ତା ଫିଲ୍ମ ଯାଇଛି ମୀନା, ଆଉ ମୁଁ ବି ସେଥିରେ ଅଭିନୟ କରିଥିଲି, ଖୁସି ନବ ସାର୍ଙ୍କର ପିକ୍ଚରଟା। ଆଉ ମୋ ଫ୍ୟାମିଲି ପୁରା ହାପି ଥାଏ। ଆଉ ମୁଁ ଟିକେ କମ୍ ଟାଇମ୍ ଦେଇପାରୁଛି ଏବେ ଫ୍ୟାମିଲିକି।
ଆପଣଙ୍କର କେହି ଗଡଫାଦର ନାହାନ୍ତି?
ନାଇଁ, ଗଡ ଫାଦର ନାହାନ୍ତି। କାହିଁ କହିବି ନାହାନ୍ତି ନା, ଜନ୍ମ କଲେ ସୁଧାଂଶୁ ମୋହନ ସାହୁ ମୋତେ ଫିଲ୍ମ ଲାଇନରେ, କିନ୍ତୁ ତାପରେ ଲାଳନ ପାଳନ କରିନାହାନ୍ତି। ମୋ ଗୁରୁ ସିଏ, ଆଜି ବି ଦେଖାହେଲେ ପାଦ ଛୁଏଁ, ରେସପେକ୍ଟ ଦିଏ। କିନ୍ତୁ ତାପରେ ସିଏ ଯେତେ ସିନେମା କରିଛନ୍ତି, ମୁଁ ଏବେ ପଚାରୁଥିଲି, ମୁଁ କହିଲି, ଭାଇ, କେଇଟା ପିକ୍ଚରରେ ରୋଲ୍ ଦେଇଛନ୍ତି ଆପଣ? ନା, ମୁଁ ଚାରି ପାଞ୍ଚଟାରେ ଦେଇଛି। ତ ଚାରି ପାଞ୍ଚଟା ଯେତେବେଳେ କରୁଥିଲି, ବହୁତ ଛୋଟ ଲୋକ, ଗୌଣ ରୋଲଟା ତ।
ଜୀବନରେ ସବୁଠୁ କଷ୍ଟ କଣ? କଷ୍ଟ କୋଉ ଦିନ ଲାଗେ?
ଜୀବନ କଷ୍ଟ ଲାଗିଥିଲା ଯେତେବେଳେ ମୋ ବୋଉ ବାବା ଚାଲି ଯାଇଥିଲେ, ସେତିକିବେଳେ କଷ୍ଟ ଲାଗିଥିଲା। ଏବଂ ଯେତେବେଳେ ମିହିର ଭାଇ ମରିଯାଇଥିଲେ, ଯେତେବେଳେ ପିଣ୍ଟୁ ନନ୍ଦା ମରିଯାଇଥିଲେ, ମୋତେ କାନ୍ଦିଥିଲି। ମୋର ଗୋଟେ ଭଲ ଗୁଣ ଅଛି, କଷ୍ଟ ହେଲେ ମୋ ଆଖିରୁ ମନକୁ ଲୁହ ବୁହେ। ତ ଲୋକ କୁହନ୍ତି, କ'ଣ ଏତେ ଷ୍ଟ୍ରଙ୍ଗ ଲୋକଟା, ଏଡ଼େ ଏଡ଼େ ଡନ୍ ସହିତ ଲଢୁଛ, ଭୁଲ କରୁଛି ଯେ କହୁଛ, ଫେର କାନ୍ଦୁଛ। ଆକ୍ଚୁଆଲି ଯିଏ କାନ୍ଦନ୍ତି ତାଙ୍କର ଭିତରେ ଆଉ କିଛି ରହେନି। ଆଉ ଯଦି ଆପଣ କାନ୍ଦିବେନି, ସେ ଜାମଟା ରହିଯାଏ କଷ୍ଟଟା।
ସବୁଠୁ ଖୁସି ମୁହୂର୍ତ୍ତ କୋଉଟା ଥିଲା ଏଇ?
ଖୁସି ମୁହୂର୍ତ୍ତ କହିବି, ସେଇ ଆପଣ ତ ଦେଖନ୍ତୁ, ଏନି କଳାକାର ବାହାଘରରେ ମୁଁ ନଥାଏ, କିନ୍ତୁ ଏନି କଳାକାର ମଲାବେଳକୁ ମୁଁ ଥାଏ। ତେଣୁ ଖୁସିର ମୁହୂର୍ତ୍ତ ଏଇଆ ମୋ ପାଇଁ ଯେ ଏତେ ଲୋକ ମୋତେ ଭଲ ପାଉଛନ୍ତି, ମୋ ସାଙ୍ଗରେ ଫଟୋ ଉଠାଉଛନ୍ତି ଅବିକା ମାନେ। ଆଉ ସୁର ଭାଇ ମୋର ସ୍ପିକ୍ ଗୁରୁ, ମୁଁ କହିଛି, ଯାହା କହୁଛି ଅନର୍ଗଳ କ'ଣ ସିଏ ବଢ଼ିଆ ହେଉଛି, କେବଳ ଏଇ 4 କୋଟି 50 ଲକ୍ଷ ଲୋକଙ୍କ ପାଇଁ ତାଙ୍କର ଗାଳି ତାଳି ସବୁ ମିଳୁଛି।
ଆପଣ ଯୋଉ ପୋଜିସନ ଅଛନ୍ତି, କାହାକୁ ଶ୍ରେୟ ଦେବେ?
ଜଗନ୍ନାଥ ଆଉ ଶାରଳା ମା, ଏଇ ଦି ଜଣଙ୍କୁ।
ଧନ୍ୟବାଦ। ଆମ ସହିତ ଥିଲେ ମୋର ଭାଇ, ଆମ ଜଗତସିଂହପୁର ମାଟିର ଗର୍ବ ଓ ଗୌରବ, ମିଟୁ ଭାଇ। ମିଟୁ ଭାଇ, ଆପଣ ଫୁଲ ନାଁଟା କଣ ଥିଲା?
ଭଲ ନାଁଟା ଯୋଉଟାକି ଆପଣଙ୍କ ଚ୍ୟାନେଲରେ କହିଦଉଛି, ଯୋଉଟାକି ଓଡ଼ିଶା ଜାଣିନି। ମୋ ଭଲ ନାଁ ଅରୁଣ କୁମାର ମହାପାତ୍ର, ଯୋଉ ନାଁଟା କେହି ଜାଣିନାହାନ୍ତି।
ପ୍ରଥମ ଥର ଲୋକ ଜାଣିଲେ।
ଜାଣିଲେ ଆଜି। ଆପଣ ଯୋଉ ଯଦି ବାଜି ବାଜି ବାବାଜୀ ଫିଲ୍ମଟା 4 ବର୍ଷ ତଳେ ପଳେଇ ଯାଇଥାନ୍ତା, ତାହେଲେ ନାଁ ଜାଣି ଦେଇଥାନ୍ତେ, କାରଣ ସେଥିରେ ପ୍ରଯୋଜନା ଅରୁଣ କୁମାର ମହାପାତ୍ର ଥିଲା, ଗୋଟେ ବ୍ୟାଙ୍କ ଫ୍ୟାଙ୍କ ସବୁ। କିନ୍ତୁ ମିଟୁ ମିଥୁନ, ଓଡ଼ିଶା ମିଥୁନ କହିଲେ ସବୁ ଇଣ୍ଡଷ୍ଟ୍ରିରେ, ଖାଲି ଓଡ଼ିଶା ନୁହଁ, ସମ୍ମାନ ମିଳେ। ଆଉ
ଧନ୍ୟବାଦ ମିଟୁ ଭାଇ, ଆମ ସହିତ ଆସିଲେ ଏବଂ ଚା ପେ ଚର୍ଚ୍ଚାରେ ଯୋଗ ଦେଲେ।
ପ୍ରଣାମ ଭାଇ, ଚା ପିଅନ୍ତୁ।
ଚା ପିଇଦେବା। ଆଉ ସମସ୍ତଙ୍କୁ ଆଶା କରିବୁ ମିଟୁ ଭାଇ କେମିତି ଭଲ ପାଆନ୍ତୁ ଏବଂ ଆଶୀର୍ବାଦ ଦିଅନ୍ତୁ, ତାଙ୍କର କ୍ୟାରିୟର ଏମିତି ଆଗକୁ ଆଗକୁ ଚାଲୁ। ନମସ୍କାର।
Thank you, Jay Jagannath.